ନମସ୍କାର। ଆଜି ଏକ ସାମ୍ପ୍ରତିକ ସମ୍ବେଦନଶୀଳ ବିଷୟ ଉପରେ ଟିକେ ଆଲୋଚନା କରିବା। ଏବେ ଯେଉଁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଚାଲିଛି, ପ୍ରତ୍ୟେକ ସେଣ୍ଟରରେ ସମ୍ଭବତଃ କ୍ୟାମେରା ଯଦିଓ ଲାଗିନାହିଁ, ଅନେକ ସେଣ୍ଟରରେ CCTV camera ଅଛି। ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ଇନଷ୍ଟଲ୍ କରିଛନ୍ତି ଏବଂ ଯେଉଁ ସେଣ୍ଟର ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ, ସେଥିରେ ସିଏ ଅତ୍ୟାଧୁନିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ପରିଚାଳିତ କ୍ୟାମେରା ଇନଷ୍ଟଲ୍ କରିଛନ୍ତି, ଯାହାକି ୱେବକାଷ୍ଟିଂ କରୁଛି ସିଧାସଳଖ ବୋର୍ଡ଼ର ଅଫିସକୁ। ତେଣୁ କେହି ଯଦି ମୋବାଇଲ ବ୍ୟବହାର କରୁଛନ୍ତି କି କ୍ୱେଶ୍ଚନ୍ କି କୌଣସି ଜାଗାରେ କିଛି ଡିଷ୍ଟର୍ବାନ୍ସ ଅଛି ଓପନିଂ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ରେ, ବା କୌଣସି ପିଲା ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି କି ଗେଟ୍ ପାଖରେ କିଛି ଲୋକଙ୍କର ସମାଗମ ହେଉଛି, ତ ତାକୁ ସେ ଅଟୋମେଟିକାଲି ଡିଟେକ୍ଟ କରୁଛି ଏବଂ ଏଇଟା ଅତ୍ୟନ୍ତ ପ୍ରଭାବଶାଳୀ ଭାବରେ ସେ କାର୍ଯ୍ୟ କରୁଥିବାର ବର୍ତ୍ତମାନ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ। ତେବେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ସରକାର ବା ପ୍ରଶାସନ ଚିନ୍ତା କରିଛି, ଗୋଟେ ସିଷ୍ଟମରେ ଚାଲିଛି ଯେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ପ୍ରଥମରୁ ନବମ ପର୍ଯ୍ୟନ୍ତ କେହି ଆଉ ଫେଲ୍ ହେବେ ନାହିଁ। ଅର୍ଥାତ୍ ପିଲା ଯଦି ପରୀକ୍ଷା ନ ଦେଉଛି ବି ସେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବ। କାରଣ ଗୋଟିଏ କ୍ଲାସ୍ରେ ଗୋଟିଏ ପିଲାକୁ ଦୁଇଥର ସରକାର ଯେଉଁ ସବୁ ସୁବିଧା ଦେଉଛନ୍ତି, ସେ ପିଲା ପାଇବ ନାହିଁ, ଯାହା ପ୍ରଚଳିତ ବିଧି ବ୍ୟବସ୍ଥା ଅଛି। ଠିକ୍ ଅଛି, ବର୍ତ୍ତମାନ ଏଇ ସିଷ୍ଟମ୍ ଚାଲିଲା ଏବଂ ଯାହା ଆମେ ବିଶ୍ୱାସ କରୁ ବା ଯାହା ଚାଲିଛି, ଏଇଟା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଜନସାଧାରଣ, ଯେ ବର୍ଷ ସାରା ସ୍କୁଲ୍ସ ମାନଙ୍କରେ, ମୋଷ୍ଟ ଅଫ୍ the ସ୍କୁଲ୍ସରେ ବା ଅଧିକାଂଶ ଅନୁଷ୍ଠାନରେ ପିଲା ଅସାଧୁ ଉପାୟ ଅବଲମ୍ବନ କରନ୍ତି। ଶିକ୍ଷକ ମଧ୍ୟ ସେ ସିଷ୍ଟମରେ ପଡ଼ିଯାଇଛନ୍ତି। ଆକ୍ଚୁଆଲି ଅଭିଭାବକ, ପିଲାମାନେ, ଶିକ୍ଷକ, ଯଦିଓ ସମସ୍ତଙ୍କୁ ଏଥିରେ ଦୋଷ ଦିଆଯାଇ ନପାରେ, ବହୁତ ପିଲା ଅଛନ୍ତି ଭଲ ପାଠ ପଢ଼ୁଛନ୍ତି, ବହୁତ ଶିକ୍ଷକ ଅଛନ୍ତି ଡେଡିକେଟେଡ଼ଲି କାମ କରୁଛନ୍ତି। ଆମେ ସମସ୍ତଙ୍କୁ ଯଦିଓ ଦୋଷ ଦେବାନି, ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି ବର୍ତ୍ତମାନ, ସେଥିରେ କେଉଁଠି ନା କେଉଁଠି ଲ୍ୟାଚେସ୍ ରହିଛି, ଗ୍ୟାପ୍ସ ଅଛି, ଯେଉଁଥିରେ କି ପିଲା ଅସାଧୁ ଉପାୟ ଅବଲମ୍ବନ କରିବାକୁ ବାଧ୍ୟ ହେଉଛି। ଯେମିତି ଦୁଇ ତିନିଟି ପଏଣ୍ଟକୁ ଆମେ ଗୁରୁତ୍ୱପୂର୍ଣ୍ଣ ସହିତ ମାନେ ବିଚାର କରିବା। ପ୍ରଥମତଃ, ଆଧୁନିକ ସ୍ମାର୍ଟଫୋନ୍ ପିଲା ବ୍ୟବହାର କଲା, ଅଭିଭାବକ ସ୍ମାର୍ଟଫୋନ୍ ବ୍ୟବହାର କଲେ, ପିଲା ଖେଳୁନି, ପିଲା ଅହରହ ଦେଖିଲା, ରିଲ୍ସ ଦେଖିଲା ବର୍ଷ ସାରା ଏବଂ ପରିଶେଷରେ ପରୀକ୍ଷାରେ କପି କରିବାର ଯେଉଁ ମାନସିକତା ରହିଛି, ସେ ତ ନବମ ଶ୍ରେଣୀ ପର୍ଯ୍ୟନ୍ତ ବିନା କପିରେ, ବିନା ମାନେ ପରୀକ୍ଷାରେ ଯେଉଁଟା କୁହାଯାଏ ବା ଫେଲ୍ ହେଲା ନାହିଁ, ସେ ଏମିତି ପାସ୍ କରି କରି ପଳେଇ ଆସିଲା। ଗୁରୁତ୍ୱ ନଦେଲେ ବି, ସେ ଶୂନ ରଖିଲେ ବି ସେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇ ଆସିଲା। ଯେତେବେଳେ ଦଶମ ଶ୍ରେଣୀରେ ତାକୁ AI camera ଅଣ୍ଡରରେ ପରୀକ୍ଷା ଦେବାକୁ ପଡ଼ିଲା, ଆମେ ଦେଖୁଥିବା ଏବେ ଅତ୍ୟନ୍ତ ଦୁଃଖ ଖବର ଆସିଛି ଦୁଇ ତିନିଟା, ଆମେ ଦେଖୁଛନ୍ତି ଗଣମାଧ୍ୟମରେ ଯେ ପିଲା ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଏଇଟା ଭୟ ରହିଥାଇପାରେ ହୁଏତ, ଆମେ ଜାଣିନୁ ସେଇଟା କ'ଣ ପ୍ରୋବ୍ଲେମ୍ ତାର। ପରୀକ୍ଷାର ଚାପ ପାଇଁ ଯଦି ତାର ମୃତ୍ୟୁ ହୋଇଥାଏ, ଏଇଟା ବହୁତ ଗୋଟେ ଗମ୍ଭୀର ବିଷୟ ଏବଂ ଏହାକୁ ଆମକୁ ଗମ୍ଭୀରତାର ସହିତ ପ୍ରଶାସନକୁ, ସମାଜକୁ ବିଚାର କରିବାକୁ ପଡ଼ିବ। ତେଣୁ ଯେହେତୁ ପିଲା ଆଉ ପିଲାଙ୍କୁ ମାନେ ଶିକ୍ଷକଙ୍କୁ ମାନିବା ଅବସ୍ଥାରେ କେହି ନାହାନ୍ତି, କାରଣ ଏଭଳି ଆମେ ସମାଜରେ ବାସ କରୁଛୁ ଯେଉଁଠି ଆମେ ଅଧିକାଂଶ ସ୍କୁଲକୁ ଯଦି ଯିବା, ଅନେକ ପିଲା ନିଶା ମଧ୍ୟ ସେବନ କରୁଛନ୍ତି, ଅନେକ ପିଲା ନିଶା ସେବନ କରୁଛନ୍ତି। ଅନେକ ଜାଗାରେ ଅନୁଷ୍ଠାନରେ ଶିକ୍ଷକ ମଧ୍ୟ ଅଛନ୍ତି କିଏ ବି ତାଙ୍କର ବି ମାନେ ଅସୁବିଧା ଥିବାର ଆମେ ଗଣମାଧ୍ୟମରେ ଦେଖୁଛୁ। ଯଦିଓ ସମସ୍ତଙ୍କୁ ଏଥିରେ ଦୋଷୀ କରାଯାଇ ନପାରେ, କିନ୍ତୁ ତାର କୁପ୍ରଭାବ ପିଲାଙ୍କ ଉପରେ, ସମାଜ ଉପରେ ପଡ଼ୁଛି ଯେ ଯେତେବେଳେ ଅସାଧୁ ଉପାୟ ଅବଲମ୍ବନ କରିକି ଜଣେ ପାସ୍ କରିଯିବାର ସମ୍ଭାବତା ମାନେ ସମ୍ଭାବନା ରହୁଛି, ତେଣୁ ପିଲାମାନେ ଶିକ୍ଷକଙ୍କ କଥା ନ ଶୁଣିବା ସ୍ୱାଭାବିକ କଥା। ଏବଂ ପରୀକ୍ଷାର ସ୍ୱଚ୍ଛତା ବିଲକୁଲ ରହୁନି। ଯେଉଁ କ୍ଲାସ୍ରେ ପରୀକ୍ଷା ଦିଆହେଉଛି, ଆମେ ସବୁବେଳେ ଦେଖୁଛୁ ଯେ ପରୀକ୍ଷାର ସବୁ କୋଶ୍ଚେନ୍ ସବୁ ଲିକ୍ ଆଉଟ୍ ହେଇଯାଉଛି। ତାକୁ ୟୁଟ୍ୟୁବରେ କେହି ନା କେହି ଅପଲୋଡ଼ କରିଦେଉଛନ୍ତି। ପିଲା ତାକୁ ଦେଖିକି ଘୋଷିକି ଯାଇକି ଲେଖିଦେଲେ, ଦେଖିକି ଲେଖିଦେଲେ, ବହି ପକେଇକି ଲେଖିଲେ। କିଏ ଦେଖିଲା ଯାଇକି ସ୍କୁଲରେ କ'ଣ ହେଉଛି କ'ଣ ନାହିଁ? ତାର କୁପ୍ରଭାବ ଆଜି ପିଲାମାନଙ୍କୁ ଭୋଗିବାକୁ ପଡ଼ୁଛି। ଏବଂ ଏ ବର୍ଷ ଆପଣମାନେ ଦେଖିବେ, ଓଡ଼ିଶା ସାରା ଯାହା ଆମେ ଦେଖୁଛୁ, ଯେଉଁ ମାନେ ଆଜିର ଟ୍ରେଣ୍ଡସ୍ ଯାହା ଚାଲିଛି, ଆମେ ଚିନ୍ତା କରୁଛୁ ଯେ ଯେହେତୁ ସବୁ ସ୍କୁଲରେ ବର୍ତ୍ତମାନ ରୋଟେସନ୍ ବେସିସ୍ରେ AI camera ଯାହା ବ୍ୟବହାର କରିବା କଥା ଆମେ ଶୁଣୁଛୁ ଯେ ଆଜି ଯେଉଁ ସ୍କୁଲରେ ଲାଗିଛି ନର୍ମାଲ CCTV camera, ସେଠି କେଉଁ ମୁହୂର୍ତ୍ତରେ ସେମାନେ AI କ୍ୟାମେରାକୁ ବ୍ୟବହାର କରିଦେବେ ଏବଂ ତାହାର ଏଇ ଯେଉଁ ଅସୁବିଧା ସବୁ ସୃଷ୍ଟି ହେଉଛି, ବର୍ତ୍ତମାନ ଉପର ସ୍ତରରୁ ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ କଡ଼ା ତାଗିଦ ଆସିଛି ଯେ ପରୀକ୍ଷାକୁ କଡ଼ା ଭାବରେ ସୁପରିଚାଳନା କରାଯାଉ। ବହୁତ ବଢ଼ିଆ କଥା, ଆମେ ସ୍ୱାଗତ କରିବା କଥା।
ଜଣେ ସମ୍ବେଦନଶୀଳ, ଦାୟିତ୍ୱଶୀଳ ନାଗରିକ ହିସାବରେ ଆମେ ସ୍ୱାଗତ କରିବା କଥା କି ପରୀକ୍ଷା ନିଶ୍ଚିତ ଭାବରେ ସୁଚାରୁ ରୂପେ ପରିଚାଳିତ ହେବା କଥା। କିନ୍ତୁ ଏଥିପାଇଁ କି ଆମକୁ ସିଷ୍ଟମକୁ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଏ ଶିକ୍ଷକମାନଙ୍କୁ ପାଠପଢ଼ା ଛଡ଼ା ଅନ୍ୟ କୌଣସି ଦାୟିତ୍ୱ ଆମେ ନ ଦେବା କଥା। ଆମେ ଦେଖୁଛୁ ବର୍ତ୍ତମାନ ସିଷ୍ଟମ ଏମିତି ହେଇଛି ଯେ ବର୍ଷ ସାରା କୌଣସି ଜଣେ ଅଫିସର ସ୍କୁଲକୁ ଆସିଲେ ଆମେ ଦେଖିଲୁନି ସେଇଟା, ଏବଂ ପାଠପଢ଼ାକୁ ଛାଡ଼ିକି ବାକି ସବୁ କାମରେ ସମସ୍ତଙ୍କୁ ଲିପ୍ତ କରାହେଉଛି। ପ୍ରତ୍ୟେକ ଦିନ 3ଟା, 4ଟା, 5ଟା ଏକ୍ସେଲ ସିଟ୍ରେ ଆପଣ ଏଇ ତଥ୍ୟ ଦିଅନ୍ତୁ, ସେଇ ତଥ୍ୟ ଦିଅନ୍ତୁ, ମିଡ୍ ଡେ ମିଲ୍ରେ ଆପଣ ମେସେଜ ପଠାନ୍ତୁ। କେହି କେବେ ଆସିକି କହିଲେ ନାହିଁ ଯେ ଆପଣ ପାଠ ପଢ଼ଉନାହାନ୍ତି ବୋଲି ତାକୁ କେହି ଗୋଟେ ଦଣ୍ଡ ଦେଲେ ଆପଣ ଶୁଣିବେ ନାହିଁ। ତେଣୁକି ପିଲାଙ୍କର ଇଚ୍ଛା ହେଲେ ଆସିଲେ ସ୍କୁଲ, ଇଚ୍ଛା ହେଲେ ଆସିଲେ ନାହିଁ। ହୋମୱାର୍କର କଥା କିଏ ପଚାରେ? ଯଦି କିଏ ବା କେବେ ହୋମୱାର୍କ ଦେଇ ଦିଆଗଲା ପିଲାଙ୍କୁ, ତାକୁ ସେ ୟୁଟ୍ୟୁବରୁ ଉତାରିକି ନେଇ ଆସିଲେ, ମିନିଂ ବା ଗାଇଡ଼ ବହିରୁ ଉତାରିକି ନେଇ ଆସିଲେ, ପାଠ ସରିଗଲା ସେତିକିରେ। ଅଧିକାଂଶ ପିଲାଙ୍କ ପକେଟରେ ଦେଖିବେ ସେ ନିଶା ସେବନ କରୁଛନ୍ତି, କିଏ ଗୁଟଖା ଖାଉଛି, କିଏ ଅନ୍ୟାନ୍ୟ ନିଶା ମଧ୍ୟ ସେବନ କରୁଛି। ଆମେ ସିଷ୍ଟମକୁ ପୁରା ଢିଲା କରି ପକେଇଛନ୍ତି। ବର୍ତ୍ତମାନ ଯଦି ତଣ୍ଟିକୁ ଚିପିଦେବା ଲାଷ୍ଟ ପରୀକ୍ଷା ସମୟରେ, ଏହାଦ୍ୱାରା ମୁଁ କହୁନି ବା ସପୋର୍ଟ କଦାପି କାଳେ କରୁନାହିଁ ଜଣେ ନାଗରିକ ହିସାବରେ ଯେ ପିଲାଙ୍କୁ ଅସାଧୁ ଉପାୟରେ ଅବଲମ୍ବନ କରାଯାଉ, କିନ୍ତୁ ସେ ମାନସିକତା ରହିଆସିଛି ସମସ୍ତଙ୍କ, ପିଲାଙ୍କର ରହିଆସିଛି, ମାନେ ଗୋଟେ ସିଷ୍ଟମର ସମସ୍ତଙ୍କ ରହିଆସିଛି। ତେଣୁ ଏ ବର୍ଷ ଯାହା ସିଷ୍ଟମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡିଂ ଚାଲିଛି, ଷ୍ଟ୍ରିକ୍ଟନେସ୍ ଅଛି ଏବଂ ଆଗକୁ ମଧ୍ୟ ବଢ଼ିବ। ଆମେ ଦେଖିଥିବା କି ଇଂଲିଶ ପରୀକ୍ଷାରେ ବହୁତ ପିଲା ମଧ୍ୟ ମାଲ ପ୍ରାକ୍ଟିସରେ ଧରା ପଡ଼ିଛନ୍ତି ଏବଂ ଏଇ ସିଚୁଏସନଟା ଆହୁରି ଖରାପ ରହିବ କେଉଁଥିରେ? ଗଣିତ ପରୀକ୍ଷାରେ। କାରଣ ଆମେ ଯଦି ଗଣିତ ପରୀକ୍ଷା କଥା ଆସିବା, ଗୋଟିଏ ପିଲା ଗୋଟିଏ ଦିନରେ ପାଠ ଶିଖିଯାଏନି। ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଜଣେ ପିଲା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛି, ତାପରେ ଦଶମ କ୍ଲାସରେ ସେ ବୋର୍ଡ଼ ପରୀକ୍ଷା ଯାକ ଦେଉଛି। ସେ ପ୍ରଥମରୁ ନବମ ପର୍ଯ୍ୟନ୍ତ ବିନା ମାନେ ଏମିତି ପଳେଇ ଆସିଲା, ସେ ପାସ୍ ଫେଲ୍ର କଥା କିଛି ଉଠିଲାନି, ପରୀକ୍ଷା ନଦେଲେ ବି ସେ ପରବର୍ତ୍ତୀ କ୍ଲାସକୁ ସେଣ୍ଟ ଅଫ୍ ହେଇଗଲା, ଉତ୍ତୀର୍ଣ୍ଣ ହେଇଗଲା। ତେଣୁ ଗଣିତରେ ଯେଉଁ କୋଶ୍ଚେନ୍ସ ବି ପଡ଼ୁଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ବି କୋଶ୍ଚେନ୍ ବହି ଭିତରୁ ଆସିବ ନାହିଁ। ଆପଣ ଦେଖିବେ କେବଳ ଉପପାଦ୍ୟ ଯାହା ଆସିଲା, ଅଙ୍କନଟି ଆସିଲେ, ଅଙ୍କନ ଆସିଲେ ବି ମାନେ ସେଇ କୋଶ୍ଚେନ୍ ଆସିତେ ପାରେ, କିନ୍ତୁ ସମାନ ଫିଗର ଆସିବନି, ସେଇ ସଂଖ୍ୟା ନଥିବ, ସେଇ ନମ୍ବର ନଥିବ। ଅର୍ଥାତ୍ ଆମେ 100ଟା କୋଶ୍ଚେନ୍ରୁ ଗୋଟେ ବି ଏମିତି କୋଶ୍ଚେନ୍ ପାଇବା ନାହିଁ, କେବଳ ଉପପାଦ୍ୟକୁ ଛାଡ଼ିଦେଲେ ବା ଅନୁଶୀଳନୀ ପ୍ରଶ୍ନ ଗୋଟେ ଖଣ୍ଡେକୁ ଛାଡ଼ିଦେଲେ ପ୍ରାୟ ଯେତିକି ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ 50 ନମ୍ବର ମଧ୍ୟ ଆସୁଛି। ମାନେ ଏମିତି ବି ପିଲା ଅଛନ୍ତି, ଗୋଟିଏ ପ୍ରଶ୍ନ ବି ଆଟେମ୍ପ୍ଟ କରିପାରିବେନି ସେମାନେ, ଗୋଟିଏ ପ୍ରଶ୍ନ ବି ନୁହେଁ, କାରଣ ଗୋଟିଏ ବି ପ୍ରଶ୍ନ ଡାଇରେକ୍ଟ ସିଧାସଳଖ ବହିରୁ ଆସିବନି। ତ ଏମିତି ବି ତ ପିଲା ଅହେତୁକ ଭାବରେ ଦୁର୍ବଳ ପାଠରେ। କାହିଁକି ଦୁର୍ବଳ? ସେ ସିଷ୍ଟମଟା ଦୁର୍ବଳ ହେଇଯାଇଛି ଆମର। ତେଣୁ ଯଦି ସମ୍ପୂର୍ଣ୍ଣ ରୂପେ ମାନେ ଅସାଧୁ ଉପାୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଏ ଏ ବର୍ଷ ଠାରୁ, ତେବେ ଏବଂ ଦୃଢ଼ତାର ସହିତ ଯଦି ଶିକ୍ଷାକୁ ମାନେ ଯାହା ନୀତି ନିୟମ ରହିଛି, ନିର୍ଦ୍ଦେଶାବଳୀ ଅନୁପାଳନ କରାଯାଏ, ସମସ୍ତଙ୍କ ପାଇଁକି ବହୁତ ଭଲ ହେବ, ସମାଜ ପାଇଁକି, ଯଦ୍ୱାରା ଶିକ୍ଷାର ମାନ ବହୁତ କମିଛି। ତେବେ ଏଠି ଏଇ କଥାଟିକୁ କହିବାର ଉଦ୍ଦେଶ୍ୟ ମଧ୍ୟ ଅଛି ଯେ ଆମକୁ ପ୍ରଥମରୁ ସେଇ କଥାଟିକୁ ଠିକ୍ କରିବାକୁ ପଡ଼ିବ। ଗୋଟେ ସ୍କୁଲକୁ ଆମେ ଯିବା, ଗୋଟେ ସ୍କୁଲରେ ମନେ କରାଯାଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି। ଏଇଠି ନବମ ଦଶମରେ ଯେଉଁମାନେ ସେକେଣ୍ଡାରୀ ସ୍କୁଲ ଟିଚର୍ସ ଅଛନ୍ତି, ଗୋଟେ ମନେ କରାଯାଉ ନୋଡାଲ ହାଇସ୍କୁଲକୁ ଯିବା, ଯେଉଁଥିରେ କି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଯଦି ସରକାର ସେଇଠି ପୂର୍ଣ୍ଣ ସଂଖ୍ୟକ ଶିକ୍ଷକ ଦେଇଥାନ୍ତେ, ନିୟମ ଅନୁସାରେ ସମସ୍ତେ ସବୁ କ୍ଲାସ୍ରେ ପଢ଼ାଇବା କଥା, ତାଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହିବା କଥା। ଏଇଠୁ ଏଲିମେଣ୍ଟାରୀ ଲେବୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା କମ୍ ରହେ ଏବଂ ଯେଉଁଟା ସେକେଣ୍ଡାରୀ ଲେବୁଲରେ ନବମ ଦଶମ ପାଇଁ ଅଛନ୍ତି, ଧରାଯାଉ ତାଙ୍କର TGT 4 ଜଣ ରହିଲେ, HM ରହିଲେ ଏବଂ ସାଂସ୍କ୍ରିଟ, ହିନ୍ଦୀ ରହିଲେ। ତ କଥା ହେଲା କି ପ୍ରତ୍ୟେକ ଟିଚର୍ସକୁ ପାଠ ପଢ଼ାଇବାକୁ ପଡ଼ିବ। ଆମେ ଅନେକାଂଶରେ ଦେଖୁ ମଧ୍ୟ, ପ୍ରାକ୍ଟିକାଲି ବି କଥା ସତ, ଆପଣମାନେ ବିଚାର କରନ୍ତୁ, ଯେଉଁମାନେ ସେକେଣ୍ଡାରୀ ଲେବୁଲରେ ପାଠ ପଢ଼ାଉଛନ୍ତି ନବମ ଦଶମରେ, ଅଧିକାଂଶ ସମୟରେ ସେମାନେ ତଳ କ୍ଲାସ୍କୁ ଯିବା ପାଇଁ, ପଞ୍ଚମ, ଷଷ୍ଠ, ସପ୍ତମ କ୍ଲାସ୍କୁ ଯିବା ପାଇଁକି ସେମାନେ ମନା ବି କରୁଥିବାର ଆମେ ଦେଖୁ ଯେ ଆମେ ସେକେଣ୍ଡାରୀ ଟିଚର୍ସ, ଆମେ ତଳ କ୍ଲାସ୍କୁ ଯିବୁନି। ଆରେ ଭାଇ, ଆପଣମାନେ ଯଦି ପ୍ରଥମ କ୍ଲାସ୍ରୁ ଯଦି ପିଲାଟି ଷ୍ଟ୍ରଙ୍ଗ ହେଇକି ଯାଉନାହିଁ ପାଠ ପଢ଼ିବା ପାଇଁକି, ଦଶମ ଶ୍ରେଣୀରେ ଆମେ ରେଜଲ୍ଟସ୍ କେମିତି ଆଶା କରିପାରିବା? ଏଇଟା ହେଉଛି ମୂଳ ଜିନିଷଟା। ପ୍ରଥମ କଥା ହେଉଛି ପ୍ରତ୍ୟେକ କ୍ଲାସ୍ରେ ପ୍ରତ୍ୟେକଟା ପିରିୟଡ଼ କେମିତି ମାନେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ସେ ବ୍ୟବସ୍ଥା ଆମେ କରିବା କଥା। ଯଦି କରା ନ ଯାଇପାରୁଛି, ଏହାର ପ୍ରଭାବ ଆମେ ଦଶମ କ୍ଲାସ୍ରେ ଏ ବର୍ଷ ପାଇଲେ। ଏବଂ ଏଇ ଯେଉଁ ବିଷୟଟି ବର୍ତ୍ତମାନ ସମ୍ବେଦନଶୀଳ ରହିଛି, ଯଦି ଆମେ ସିଷ୍ଟମକୁ ଷ୍ଟ୍ରେଙ୍ଗଥନିଂ ନ କରୁଛନ୍ତି, ପରବର୍ତ୍ତୀ ସମୟରେ ଗୋଟେ ଅସୁବିଧା ଭିତରକୁ ନିଶ୍ଚିତ ଭାବରେ ସମସ୍ତେ ଯିବେ। କହିଲେ ରେଜଲ୍ଟସ୍ ନିଶ୍ଚିତ ଭାବରେ ଖରାପ ହେବ ଏବଂ ଶିକ୍ଷକମାନଙ୍କ ପାଖକୁ ଆସିବ ଏକ୍ସପ୍ଲାନେସନ୍ ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ଆପଣଙ୍କ ବିରୁଦ୍ଧରେ ନିଆଯିବ ନାହିଁ। ତେଣୁ ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନେ ଯେତେବେଳେ ଏକ୍ସପ୍ଲାନେସନ୍ ଲେଖିବେ, ତା ପରବର୍ତ୍ତୀ ସମୟରେ ସେମାନେ ଆଉ କୌଣସି ସ୍କୁଲର ଅଣଶୈକ୍ଷିକ କାର୍ଯ୍ୟ କରିବାକୁ ଇଚ୍ଛା ବି କରିବେନି ଏବଂ ତାକୁ କେହି ବାଧ୍ୟ ମଧ୍ୟ କରିପାରିବେନି। ସର୍ଭିସ୍ ରୁଲ୍ସ ମଧ୍ୟ ସେୟା ରହିଛି ଯେ ଆପଣମାନେ ମାନେ ନିଜର ପାଠପଢ଼ାକୁ ଛାଡ଼ିକି, ଶୈକ୍ଷିକ କାର୍ଯ୍ୟକ୍ରମ ଛାଡ଼ିକି ସହଶୈକ୍ଷିକ କାର୍ଯ୍ୟକ୍ରମ ଯାହା ରହିଛି, co curricular activities, extra curricular activities, ଯେଉଁଟାକି ପାଠ ସମ୍ବନ୍ଧୀୟ, ସେଇଟା କରିବେ।
ତା ବାଦ ଯଦି ଅନ୍ୟ କୌଣସି କାମ କରିକି ଆମେ ପାଠଟାକୁ ମିସ୍ କରୁଛୁ, ଯେମିତି ଗୋଟେ ଦେଖିବା ୟୁଡାଇସ୍ କାର୍ଯ୍ୟକ୍ରମ ରହିଛି, ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏର କଥା ପଡ଼ିଛି, ଏନରୋଲମେଣ୍ଟର କଥା ପଡ଼ିଛି, ଆପଣଙ୍କର ଇକୋ କ୍ଲବ୍ ଯେତିକି ଯେତିକି ବିଭିନ୍ନ ପ୍ରକାର ଆସୁଛି, ମାନେ ଅନଲାଇନରେ ଯେଉଁ ପଇସା ସବୁ ଆସିଛି ବିଭିନ୍ନ ହେଡ଼୍ରେ, ସମଗ୍ର ଶିକ୍ଷା କଥା ଆସିଲା, ତାର ସିଷ୍ଟମ୍ ଗୁଡ଼ାକ ଏମିତି ଅଛି ଯେ ଶିକ୍ଷକଙ୍କୁ ଇନଭଲ୍ଭ ହେବାକୁ ପଡ଼ିବ। ଯଦି ସିଏ 100% 10ରୁ 4 ଚେଷ୍ଟା କଲେ ବି ସିଏ ତାହାରି ଭିତରେ ଏସବୁ କାମକୁ ସାରିପାରିବନି। ତେଣୁ ଆମକୁ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ଶିକ୍ଷକଙ୍କୁ ଯଥାସମ୍ଭବ ଅଣଶିକ୍ଷକ କାର୍ଯ୍ୟକ୍ରମ ଆମକୁ ଦୂରେଇବାକୁ ପଡ଼ିବ। ଅଧିକାଂଶ ସ୍କୁଲରେ କ୍ଲର୍କସ୍ ନାହାନ୍ତି, ଆଟେଣ୍ଡାନ୍ସ ନାହାନ୍ତି, ପିଅନ୍ସ ନାହାନ୍ତି। ତେଣୁ ତାଙ୍କର ଏକ୍ସଟ୍ରା ଯେଉଁ କାର୍ଯ୍ୟଟା ଶିକ୍ଷକଙ୍କୁ କରିବାକୁ ପଡ଼ିଲା। ତେଣୁ ଶିକ୍ଷକ ଚାପଗ୍ରସ୍ତ ହେଲା। ଏବଂ ଏଇଟା କଥାଟା ମଧ୍ୟ ଆମକୁ ଖରାପ ଲାଗିପାରେ, କିନ୍ତୁ କଥା ଏତିକି ସତ ଯେ ଆମେ ଯେତେବେଳେ ପାଠ ପଢ଼ାଉଛନ୍ତି, ଜଣେ ଜଣେ ଶିକ୍ଷକ ଏତେ ବର୍ଷ ପାଠ ପଢ଼େଇଲା ପରେ ସେ ମାଷ୍ଟରୀ ଆସିଯିବା କଥା ସେ ପାଠ ଉପରେ। କିନ୍ତୁ ଆମେ ଦେଖୁଛୁ ସବୁ ସ୍କୁଲ୍ସରେ ବହୁତ ଶିକ୍ଷକ ମାନେ ଭଲ ପାଠ ମଧ୍ୟ ପଢ଼ାଉଛନ୍ତି, କିନ୍ତୁ ସିଷ୍ଟମରେ ଯେଉଁ ରହିଛି, ଗ୍ୟାପ୍ ରହିଛି, ତା ମଧ୍ୟରେ ପାଠ ପଢ଼ାରେ ମଧ୍ୟ ବ୍ୟତିକ୍ରମ ଦେଖାହେଉଛି। କେହି ଅଧିକ ଶିକ୍ଷକ ଭଲ ପାଠ ପଢ଼ାଉଛନ୍ତି, କେହି ମଧ୍ୟ ଟିକେ ଢିଲା ହୁଏତ ହେଉଛି। ତା ଭିତରେ ଆମେ ତ ଡାଇରେକ୍ଟଲି କାହାରିକୁ ଦୋଷୀ ଆମେ କରିପାରିବାନି, ସେଟା ସିଷ୍ଟମ ସେଇ ଜିନିଷଟାକୁ କରିବ ଯେ ମନେ କରାଯାଉ ଜଣେ ଶିକ୍ଷକଙ୍କର ବଦଳି ହେଇଗଲା ବା ଜଣେ ଶିକ୍ଷକ ରିଟାୟାର୍ଡ଼ କରିଗଲେ, ସେ ପୋଷ୍ଟଟି ଫାଙ୍କା ରହିଲା, ତାକୁ ପଢ଼େଇବେ କିଏ? ଜଣେ ଯିଏ ନନ୍ ଏକ୍ସପର୍ଟ ଟିଚର ପଢ଼େଇଲେ। ଧରାଯାଉ ମ୍ୟାଥମେଟିକ୍ସ ଯିଏ ପଢ଼ଉଥିବେ, ସେ ଶିକ୍ଷକଙ୍କର ବଦଳି ହେଇଗଲା ବା ରିଟାୟାରମେଣ୍ଟ ହେଇଗଲା, ତେବେ ସେ ପାଠଟିକୁ ପଢ଼େଇବେ କିଏ? ଯିଏ ମ୍ୟାଥମେଟିକ୍ସ ବା ଗଣିତରେ ସେତିକି ପ୍ରବୀଣ ନଥିବେ, ତାକୁ ପଢ଼େଇବାକୁ ପଡ଼ିବ। ତେଣୁ ପିଲାଙ୍କ ପାଖରୁ ଆମେ ଅଧିକ ମାନେ ଦକ୍ଷତା କେଉଁଠୁ ପାଇପାରିବା? ତେଣୁ ବହୁତ ଗୁଡ଼ିଏ ମାନେ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଯଦି ଆମକୁ ଗୁରୁତ୍ୱର ସହିତ ଆମେ ଚିନ୍ତା ନ କରିବା, ଏଇଟା ଆମେ କେତେବେଳେ ବି ଏସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବା ନାହିଁ। ଆଉ ବର୍ତ୍ତମାନ ଆମେ ଯେଉଁ ଭଳିଆ ସମାଜରେ ରହୁଛନ୍ତି, ଏଠି ମାନେ ଖରାପଟାକୁ ଆମେ ଅଧିକ ପ୍ରଶ୍ରୟ ଦେଉଛନ୍ତି। ଯଦି ଶିକ୍ଷକମାନେ ସ୍କୁଲରେ ପରୀକ୍ଷାରେ ସାହାଯ୍ୟ ନ କଲେ, ପିଲାଙ୍କୁ ଅସାଧୁ ଉପାୟ ଅବଲମ୍ବନ କରିବାରେ ସାହାଯ୍ୟ ନ କଲେ, ଅଭିଭାବକମାନେ ବି ଶିକ୍ଷକମାନଙ୍କୁ ଗାଳି ଦେଉଛନ୍ତି। ଆମେ ଦେଖିଛୁ, ଏଇ ସବୁ ଜିନିଷ ଅଭାବ ମଧ୍ୟ ହେଇଛି। ତେଣୁ ଜନସାଧାରଣଙ୍କୁ ମୋର ଅନୁରୋଧ, ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ମଧ୍ୟ ମୋର ସୂଚନା ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଆମକୁ ନିଶ୍ଚିତ ଭାବରେ ୟା ଉପରେ ମାନେ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ। ଆମ ମୂଳ ଜିନିଷଟି ହେଉଛି ପାଠପଢ଼ା। ପାଠପଢ଼ା କେତେବେଳେ ରହିବ? ପିଲାର ଯଦି ମାନସିକ ସ୍ୱାସ୍ଥ୍ୟ ଠିକ୍ ରହେ। ଇଏ ଯଦି ସ୍ମାର୍ଟଫୋନ୍ ଧରିକିରି ଯଦି ରିଲ୍ସ ଦେଖିଲା, ଆଉ ଯଦି ପାଠକୁ ପଢ଼ିଲା ନାହିଁ, ହୋମୱାର୍କ ଦେଲେ ଯଦି ସେ ୟୁଟ୍ୟୁବରୁ ଟିପିଲା, କପି କଲା, ତେବେ ଆଉ ପାଠ ସେଠି ଆମେ ଆଶା କରିପାରିବାନି, ଆମେ ଗୁଣାତ୍ମକ ଶିକ୍ଷାକୁ ଆଶା କରିପାରିବା ନାହିଁ। ଏବଂ ଯିଏ ଭୁଲ କରୁଛି, ଆମେ କହୁନୁ ଯେ ସମସ୍ତେ ଭୁଲ କରୁଛନ୍ତି, କିନ୍ତୁ ଯଦି ଗୋଟେ ଅନୁଷ୍ଠାନରେ କେହି କିଛି ବି ଯଦି ମାନେ ଜଣେ ଅଧେ ଯଦି ବି ଭୁଲ କରୁଛନ୍ତି, ତା ପ୍ରଭାବଟା ସମଗ୍ର ମାନେ ଶିକ୍ଷାନୁଷ୍ଠାନ ଉପରେ ପଡ଼ୁଛି। ଗୋଟେ କ୍ଲାସ୍ରେ ଗୋଟେ ଆମେ ଦେଖୁଛୁ, ଯେଉଁ ସ୍କୁଲରେ ମାନେ ଷଷ୍ଠରୁ ଦଶମ ଧରାଯାଉ ଯେଉଁ ସ୍କୁଲରେ ଅଛି, ଆମେ ଦେଖୁଛୁ ପିଲାଟି ଯେତେବେଳେ ପଞ୍ଚମ ଶ୍ରେଣୀରୁ ପଢ଼ିକି ଆସୁଛି ଷଷ୍ଠ କ୍ଲାସ୍କୁ, ପିଲା ପଣିକାଟେ ଶିଖିନାହିଁ। ପିଲା ଚାରି ଗାଣିତିକ ମୌଳିକ ପ୍ରକ୍ରିୟା, ସାମାନ୍ୟ ଭାବରେ ଯୋଗ, ବିୟୋଗ, ଗୁଣନ, ହରଣ ଜାଣିନି, ସେ ପଣିକାଟା ଶିଖିନି। ଯଦି ପଣିକା ଘୋଷି ଦେଇଛି, କେତେକ ପଣିକା ଶିଖିଛୁ ନା 25କ ପଣିକା ଶିଖିଛୁ। ଆମେ ଯଦି ପଚାରିବା ଗୋଟେ ସାଧାରଣ କଥା, ତା ଉପରୁ ପଚାରିବା ଆମେ ଯେ ଗୋଟିଏ କଲମର ଦାମ ଯଦି 5 ଟଙ୍କା, ପାଞ୍ଚଟି କଲମର ଦାମ କେତେ ଟଙ୍କା? ସେ କହିପାରୁନି ଯେ 5 ପଞ୍ଚା 25 ବୋଲିକି। ତାମାନେ ସେ ପଣିକା ଘୋଷି ଦେଇଛି, କିନ୍ତୁ ପାଠକୁ ସେ ବିଲକୁଲ ବୁଝିନି। ଏଭଳିଆ ବହୁତ ସାରା ଇସ୍ୟୁଜ୍ ଅଛି। ତେଣୁକୁ ବର୍ତ୍ତମାନ ସମୟ ଆସିଛି ବିଚାର କରିବାର। ଆମକୁ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନିଂ କରିବାର ଅଛି, ପାଠପଢ଼ାକୁ ଗୁରୁତ୍ୱ ଦେବାର ଅଛି। ଯଦି ନ ହେଲେ ଆଗକୁ ବହୁତ ଅସୁବିଧା ଭୋଗ ହେବ ଏବଂ ଶିକ୍ଷକମାନଙ୍କ ଉପରେ ଅଯଥା ମାନସିକ ଚାପ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ପରୀକ୍ଷା ରେଜଲ୍ଟ ଯଦି ଖରାପ ହୁଏ, ଯଦି କ'ଣ ଯାହା ସିଚୁଏସନ୍ ଚାଲିଛି, ଖରାପ ହେବାର ସମ୍ଭାବନା ବହୁତ ବେଶୀ ଅଛି। ଯଦି ପରୀକ୍ଷା ରେଜଲ୍ଟ ଖରାପ ହୁଏ, ଉପରସ୍ଥ ଅଧିକାରୀମାନେ ସେତେବେଳେ ଏକ୍ସପ୍ଲାନେସନ୍ ମାଗିବେ, କାହିଁକି ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ। ସେତେବେଳେ ସେ ଏକ୍ସପ୍ଲାନେସନ୍ ଦିଆଯିବ ଯେ ଯେଉଁ ସବୁ ଏକ୍ସପ୍ଲାନେସନ୍ ଦିଆଯିବ, ତାଙ୍କର ଦରମା ବନ୍ଦ କର, ତାଙ୍କର ଇନକ୍ରିମେଣ୍ଟ ବନ୍ଦ କର। ଆଉ ସେତେବେଳେ ଅସନ୍ତୋଷର ଗୋଟେ ଘଟଣା ଚାଲିବ। ତେଣୁକି ମୁଁ ଅନୁରୋଧ କରିବି ମଧ୍ୟ, ଏହାଦ୍ୱାରା ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର, ନହେଲେ ଆଗକୁ ଏ ପ୍ରକାର ଅସୁବିଧା ହେବ। ଯେଉଁ ମୂଲ୍ୟବାନ ଜୀବନ ଚାଲିଗଲା ଆତ୍ମହତ୍ୟା କରିକି, ଯେଉଁ ଗୋଟେ ବି ପିଲା ଚାଲିଗଲା ଯଦି ବି, ସେଇଟା ବହୁତ ଖରାପ କଥା ଅଛି। ଆମେ ତ କହିବାନି ସେ ଠିକ୍ କରିଛି ବୋଲି, କିନ୍ତୁ କରିସାରିଛି, ଜଣେ କାହା ନିଜର ପୁଅକୁ ହରେଇଛି। ତେଣୁ ଆମକୁ ଭୟମୁକ୍ତ, ଚାପମୁକ୍ତ ଯଦି ପରୀକ୍ଷା ପରିଚାଳନା କରିବାକୁ ଅଛି, ପିଲାକୁ ସଠିକ୍ ଭାବରେ ପାଠ ପଢ଼ାଇବାକୁ ଅଛି। ଏବଂ ଯେତେ କାଉନସିଲିଂ କଲେ ମଧ୍ୟ, ଯେତେବେଳେ ୟୁଟ୍ୟୁବରେ କି ଫେସବୁକ୍ରେ ପିଲା ଦେଖିଲା, ଇଜି ଆକ୍ସେସ୍ ହେଲା ତାକୁ ରିଲ୍ସରେ ଯେତେକ ଯାବତୀୟ ସବୁ ନକାରାତ୍ମକ ଚିନ୍ତନ ଆସୁଛି, ସିଏ କିଛି ଦେଖୁନି। ୟୁଟ୍ୟୁବରେ ବହୁତ ଭଲ ଭଲ ଭିଡ଼ିଓ ବି ଅଛି, ମାନେ କୋଟି କୋଟି ସଂଖ୍ୟକ ସବସ୍କ୍ରାଇବର ଥିବା ବାଲା ୟୁପିଏସ୍ସିରେ ଯେଉଁମାନେ ପାଠ ପଢ଼ାଉଛନ୍ତି, ୟୁପିଏସ୍ସିର କନସେପ୍ଟକୁ ତାକୁ ପିଲା ଦେଖିବେନି, ଭଲ ଜିନିଷକୁ ଦେଖିବାକୁ ହ୍ୟୁମାନ୍ ସାଇକୋଲୋଜି କହୁଛି, ଭଲ ଜିନିଷଟାକୁ ଲୋକ ପ୍ରଭାବିତ ନୁହନ୍ତି, ସବୁବେଳେ ଖରାପ ଜିନିଷଟାକୁ ପ୍ରଭାବିତ। ତେଣୁ ପିଲାଙ୍କ ମୁଣ୍ଡରେ ତ ସବୁବେଳେ ଖରାପ ଜିନିଷ ରହିଲା, ପିଲାଙ୍କ ନକାରାତ୍ମକ କଥା ରହିଲା, ପାଠ ପଶିବ ତାଙ୍କ ମୁଣ୍ଡରେ କେମିତି? ପିଲାଙ୍କୁ ପିଟି ପାରିବା ନାହିଁ। ପିଲାଙ୍କୁ ପିଟିବା କଥା ମୁଁ ବି କହୁନାହିଁ, ଏଇଟା ସାଇକୋଲୋଜିକାଲି ଭୁଲ ଜିନିଷଟା। ତେବେ ଆମକୁ ତାକୁ ନୈତିକ ଶିକ୍ଷା ଦେବାକୁ ପଡ଼ିବ। ଯଦି ଘରେ ପରିବାର ନୈତିକ ଶିକ୍ଷା ସେ ପାଉଥାନ୍ତା, କିଛି ଅସୁବିଧା ହୁଅନ୍ତା ନାହିଁ। ଆଉ ଆମର ତ ସବୁଆଡ଼େ ମୁକୁଳା ହୁଗୁଳା ସିଷ୍ଟମ, ପିଲା ନୈତିକ ଶିକ୍ଷା ପାଇବ କେମିତି? ଘରେ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରିକି ବସିଲେ, ଆଉ ତାପରେ ଆମେ କହିବା କି ପିଲା ଶୃଙ୍ଖଳିତ ହେଲାନି। ପିଲା ତ ଘରୁ ଯାହା ଶିଖିଲା ସେଇଟା କଲା, ଶୃଙ୍ଖଳିତ ହେବ କେମିତି? ଜିନିଷଟା ସେଇଟା। ମୁଁ ତେଣୁକି ଚିନ୍ତା କରୁଛି ଯେ ଆମ ସମାଜକୁ ତିଆରି କରିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ଜଣେ ଜଣେ ମଣିଷ ଯଦି ଟିକେ ଟିକେ ଶୃଙ୍ଖଳା ଆମେ ଆଣିବା, ସମାଜର ବହୁତ ବଡ଼ ପରିବର୍ତ୍ତନ ଆସିବ। ମୁଁ ଆଶା କରିବି ଆପଣମାନେ କଥାକୁ ଗୁରୁତ୍ୱର ସହିତ ବିଚାର କରିବେ। ମୁଁ କୌଣସି ବ୍ୟକ୍ତି ବା ପ୍ରଶାସନ ବା କାହାରିକୁ ସିଧାସଳଖ ଦୋଷୀ କରିବାର ମୋର କ୍ଷମତା ନାହିଁ ବା ମୁଁ ଚାହୁଁ ମଧ୍ୟ ନାହିଁ। କିନ୍ତୁ ଏମିତି ଗୋଟେ ସିଷ୍ଟମ୍ ଆମକୁ ତିଆରି କରିବାକୁ ପଡ଼ିବ, ସମାଜ ଗୋଟେ ତିଆରି କରିବାକୁ ପଡ଼ିବ, ଯେମିତିକି ସେଥିରେ କେହି ଚାପଗ୍ରସ୍ତ ହେଇକି ନ ରୁହନ୍ତୁ, ପ୍ରଶାସନ ବି ଚାପଗ୍ରସ୍ତ ନ ହଉ, ଶିକ୍ଷକମାନେ ବି ଚାପମୁକ୍ତ ରୁହନ୍ତୁ। ଆମେ ଯଦି ଠିକ୍ ସମୟରେ ଠିକ୍ ଠିକ୍ କାମ କରିବା, ସମସ୍ତେ ଚାପମୁକ୍ତ ରହିବେ। ପିଲାମାନେ ଯଦି ଠିକ୍ ସମୟରେ ଠିକ୍ ଠିକ୍ ପାଠ ପଢ଼ିବେ, ପରୀକ୍ଷା ପାଇଁ କାହିଁକି ଟେନସନ୍ ନେବେ ସେମାନେ? ତ ମୁଁ ଆଶା କରିବି ଯେ ଏ ସମାଜକୁ ସୁଧାରିବା ପାଇଁକି ଆମେମାନେ ଜଣେ ଜଣେ ସମ୍ବେଦନ ନାଗରିକ ହିସାବରେ ଆମ ପ୍ରୟାସ ଆମେ ରଖିବା। ଧନ୍ୟବାଦ।